संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है।
ଧଉଳି ସତ୍ୟ ଶାନ୍ତି ସେବା ଆଶ୍ରମ ଓ ମାଳତିପୁଟ ଠାରେ ଗୁରୁ ପୂର୍ଣ୍ଣିମା ପାଳିତ। ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଚାରିଆଡ଼େ ଗୁରୁ ପୂର୍ଣ୍ଣିମା ଧୁମଧାମରେ ପାଳିତ ହୋଇଯାଇଛି। ଗୁରୁ ଓ ଶିଷ୍ୟର ପରମ୍ପରା ଅତ୍ୟନ୍ତ ନିବିଡ଼। କାହିଁ କେଉଁ କାଳରୁ ଏହି ପରମ୍ପରା ପାଳିତ ହୋଇ ଆସୁଅଛି। ଗୁରୁ ଓ ଶିଷ୍ୟଙ୍କର ପରମ୍ପରା ଅତି ଆବାହନ କାଳମାନରୁ ଦେଖିବାକୁ ମିଳିଛି। ଭୁବନେଶ୍ୱର ଧଉଳି ସତ୍ୟ ଶାନ୍ତି ସେବା ଆଶ୍ରମ ଓ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମାଳତିପୁଟ ରାଧାକୃଷ୍ଣ ମନ୍ଦିର ପରିସରରେ ଗୁରୁ ପୂର୍ଣ୍ଣିମା ଧୁମଧାମରେ ପାଳିତ ହୋଇଯାଇଛି। ଉଭୟ ସ୍ଥାନରେ ସ୍ୱର୍ଗତ ବାବା ରାମଦାସଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ହୋମଯଜ୍ଞ, ଭଜନ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 1993 ମସିହାରୁ ସ୍ୱର୍ଗତ ବାବା ରାମଦାସଙ୍କ ପ୍ରଚେଷ୍ଟାରେ ପ୍ରତିବର୍ଷ ଗଣିଆ ମଣିଭଦ୍ରା ପାହାଡ଼ କୂଳରେ ମା କଳାପାଟଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇ ଆସୁଅଛି। ଏଠାରେ ଓଢ଼ଣୀ ଷଷ୍ଠୀରେ 4 ଦିନ ଧରି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ବାବାଙ୍କ ମୃତ୍ୟୁ ପରେ ସତ୍ୟ ଶାନ୍ତି ସେବା ଆଶ୍ରମ ଓ ମାଳତିପୁଟ ଗ୍ରାମବାସୀଙ୍କ ସହଯୋଗରେ ଏହି ଯଜ୍ଞ ଆୟୋଜନ ହୋଇ ଆସୁଅଛି। ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ଧଉଳିସ୍ଥିତ ଆଶ୍ରମରେ ଯଜ୍ଞ କମିଟିର ପ୍ରବକ୍ତା ପାର୍ଥସାରଥୀ ଦାସ, ଅଜୟ ପଟ୍ଟନାୟକ, ନିର୍ମଳ ପଟ୍ଟନାୟକ, ଧୀରେନ୍ଦ୍ର ପାଣିଗ୍ରାହୀ, ବାବାଙ୍କ ପଟଶିଷ୍ୟ ଭକ୍ତଚରଣ ଲଳିତ ଦାସଙ୍କ ସହଯୋଗ କରିଥିବା ବେଳେ ମାଳତିପୁଟ ମନ୍ଦିରରେ ଶୋଭନ ମହାକୁଡ଼, ଶକ୍ତିପ୍ରସାଦ ପରିଡ଼ା, ମାନସ ମହାକୁଡ଼, ନରେଶ ବେହେରା, ନାରାୟଣ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।